ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ଜଣେ ରାଜା ଥିଲେ ବିକ୍ରମାଦିତ୍ୟ। ଯେଉଁ ବିକ୍ରମାଦିତ୍ୟ ମହାଜ୍ଞାନୀ, ମହାପଣ୍ଡିତ, ନ୍ୟାୟ କରିବା ବାଲା ଆଉ ଧର୍ମପରାୟଣ, ଦେବତାଙ୍କ ସହିତ ସମାନ, ସେଇ ବିକ୍ରମାଦିତ୍ୟଙ୍କର କଥା ଆପଣମାନଙ୍କୁ କହିବି। ଗୋଟିଏ ଦିନ ତାଙ୍କ ରାଜ୍ୟରେ ବିକ୍ରମାଦିତ୍ୟ ଶାସନ କରୁଥିଲେ ଆଉ ତାଙ୍କର ରାଜ୍ୟର ନାଁ ହେଲା ଉଜ୍ଜୁଆ। ଉଜ୍ଜୁଆ ରାଜ୍ୟର ରାଜା ହେଉଛନ୍ତି ବିକ୍ରମାଦିତ୍ୟ। ପ୍ରଜାମାନଙ୍କୁ ପୁତ୍ର ଭଳି ଦେଖୁଥାନ୍ତି। ଦିନେ ହଠାତ୍ ବିକ୍ରମାଦିତ୍ୟଙ୍କର କ'ଣ ଚିନ୍ତା କରିଲେ, କ'ଣ ମୁଣ୍ଡରେ ପଶିଲା, ହଠାତ୍ ଦିନେ ଉଠିଲେ ଅଧ ରାତିରେ ଆଉ ରାଜ୍ୟରୁ ବାହାରି ଚାଲିଗଲେ। କୁଆଡ଼େ ଗଲେ କେହି ଜାଣେ ନାହିଁ। ଅନେକ ତୀର୍ଥସ୍ଥାନ, ଅନେକ ନଦୀ, ଅନେକ ଜାଗାରେ ବୁଲି ବୁଲି ଶେଷରେ ବହୁତ ଦିନ ବିତିଗଲା। ବିକ୍ରମାଦିତ୍ୟ ଚାଲିଗଲା ପରେ ରାଜ୍ୟ ହୋଇଯାଇଥିଲା ଅଜାରକ। କିନ୍ତୁ ବିକ୍ରମାଦିତ୍ୟ ବୁଲୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ଯେଉଁଠି ତୀର୍ଥସ୍ଥାନ ଦେଖୁଛନ୍ତି ସେଠାରେ ମୁଣ୍ଡ ଟେକୁଛନ୍ତି, ବହୁତ ଆନନ୍ଦ ପାଉଛନ୍ତି। ଆମେ ଦିନରେ ସୁଖରେ କାମ କରି ବିତେଇ ଦେଉ ଆଉ ରାତିରେ ନିଦ ଆସିଗଲେ ଶୋଇଯାଉ। ସମୟ କାହିଁ ଭଗବାନଙ୍କର ନାମ ନେବା ପାଇଁ? ଏଇ କଥାକୁ ମୁଣ୍ଡରେ ପୁରାଇ ବିକ୍ରମାଦିତ୍ୟ ରାଜ୍ୟ ଛାଡ଼ିଲେ କିଛି ଦିନ ପାଇଁ ଆଉ ଚାଲିଗଲେ ତୀର୍ଥ ଭ୍ରମଣ କରିବା ପାଇଁ। ଯେତେବେଳେ ଫେରିବା ସମୟ ହେଲା, ରାଜା ଫେରୁଛନ୍ତି ନିଜ ରାଜ୍ୟକୁ, ସେତେବେଳେ 6 ମାସରୁ ବେଶୀ ହୋଇଗଲାଣି। ଫେରିଲା ବେଳେ ଦେଖିଲେ ଗୋଟିଏ ଘର ପାଖ ଦେଇ ଆସୁଛନ୍ତି। ରାଜା ଛଦ୍ମବେଶରେ ଅଛନ୍ତି, କେହି ତାଙ୍କୁ ଚିହ୍ନି ପାରୁନାହାନ୍ତି। ରାଜା ଦେଖିଲେ ଜଣେ ସ୍ତ୍ରୀଟିଏ ତାଙ୍କର ସ୍ୱାମୀକୁ ଖାଇବାକୁ ଦେଉଛି। ସ୍ୱାମୀ ଖାଇବାକୁ ବସିଛନ୍ତି। ଖାଇବାକୁ ଦେଲା ବେଳେ ଗୋଟିଏ କୁଆ ବଗାଇଲା। ସକାଳ ସମୟ ଥିଲା। ଯେତେବେଳେ କୁଆ ବଗାଇଲା, ସ୍ତ୍ରୀ ଲୋକଟି ହଠାତ୍ ତାର ମୁଣ୍ଡକୁ ବାଡ଼େଇ କାନ୍ଦିବା ପାଇଁ ଲାଗିଲା ଆଉ ସ୍ୱାମୀ ଆଗରେ କହିବା ପାଇଁ ଲାଗିଲା, ଏ କୁଆ ବଗେଇଲାନି, ଅଶୁଭ ହେବ, ମୁଁ ତ ସତୀ ନାରୀ, ମୋ ସ୍ୱାମୀ ଉପରେ ବିପଦ ପଡ଼ିବ, ମୁଁ ତ ସହିପାରିବି ନାହିଁ, ମୁଁ ତ ସତୀ ନାରୀ। ଏମିତି ବାରମ୍ବାର ନିଜ ମୁହଁରେ କହୁଥାଏ, ମୁଁ ତ ସତୀ ନାରୀ, କୁଆ ବଗେଇଲାନି, ମୋ ସ୍ୱାମୀ ଉପରେ ବିପଦ ପଡ଼ିବ। ବିକ୍ରମାଦିତ୍ୟ ଚିନ୍ତା କରିଲେ, ଯିଏ ସତୀ ନାରୀ ସିଏ କ'ଣ ତା ପାଟିରେ ବାରମ୍ବାର କୁହନ୍ତି କି ମୁଁ ସତୀ ନାରୀ? ପୁଣି ତାର ସ୍ୱାମୀ ଆଗରେ ଦେଖେଇ ହୋଇ କହୁଛନ୍ତି କି ମୁଁ ସତୀ ନାରୀ? ନା, ଏ ସ୍ତ୍ରୀ ନିଶ୍ଚୟ ଅସତୀ ହୋଇଥିବେ। ଯିଏ ସତୀ ସିଏ କୁହେ ନାହିଁ କି ମୁଁ ସତୀ ସାବିତ୍ରୀ। ଆଉ ଆପଣମାନେ ବି ଜାଣିଥିବେ ଦର୍ଶକ ବନ୍ଧୁ, ସାବିତ୍ରୀ ମୁହଁରେ କେବେ ଶୁଣିଛନ୍ତି କି ମୁଁ ମହାସତୀ ସାବିତ୍ରୀ ବୋଲି? ନା, ଯିଏ ସତୀ ସିଏ ଆପେ ଆପେ ଜଣା ପଡ଼ିଯିବ ସେ ସତୀ ବୋଲି। ସବୁବେଳେ ଧୀର, ନମ୍ର ଆଉ ସ୍ୱାମୀର ସେବା କରିବା ବାଲା ହିଁ ସତୀ ନାରୀ ହୋଇଥାଏ। ଆଉ ସତୀ ନାରୀ କେବେ ଡେଙ୍ଗୁରା ପକାଇ କୁହ ନାହିଁ ମୁଁ ସତୀ ନାରୀ ବୋଲି। ଦର୍ଶକ ବନ୍ଧୁ, ବିକ୍ରମାଦିତ୍ୟ ସେଦିନ ସେଠାରେ ଲୁଚି କରି ରହିଲେ। ଦିନ ବେଳେ ଯିଏ କହୁଛି ମୁଁ ସତୀ ନାରୀ ବୋଲି, ରାତିରେ ଦେଖିବା ତାର ଅସଲ ରୂପ ଜଣା ପଡ଼ିବ। ରାତି ପର୍ଯ୍ୟନ୍ତ ବିକ୍ରମାଦିତ୍ୟ ଅପେକ୍ଷା କରି ରହିଲେ। ଯେତେବେଳେ ରାତି ଅଧ ହେଲା, ସେ ସ୍ତ୍ରୀ ଲୋକଟି ତା ଘରୁ ବାହାରିଲା। ଅଣ୍ଟାରେ କିଛି ପୁରାଇଲେ ଆଉ ଅନ୍ଧାରରେ ଚାଲିବା ପାଇଁ ଲାଗିଲେ। ବିକ୍ରମାଦିତ୍ୟ କହିଲେ, ଇଏ ଯାଉଛି କୁଆଡ଼େ? ତା ପଛେ ପଛେ ଚାଲିଲେ ବିକ୍ରମାଦିତ୍ୟ। ନର୍ମଦା ନଦୀ କୂଳରେ ଯାଇ ପହଞ୍ଚିଲେ ସେଇ ସ୍ତ୍ରୀ ଲୋକଟି। ପହଞ୍ଚିବା ପରେ ବିକ୍ରମାଦିତ୍ୟ ଦେଖିଲେ ଗୋଟିଏ କୁମ୍ଭୀରଟିଏ କଳକୁ ଆସି ଛିଡ଼ା ହୋଇଛି। ସେ ସ୍ତ୍ରୀ ଲୋକଟି ଯାଇ କୁମ୍ଭୀର ପିଠିରେ ବସିଲା ଏବଂ ଅଣ୍ଟିରେ ଯେଉଁ ନେଇଯାଇଥିଲା ଶୁଖିଲା ମାଂସ, ଖଣ୍ଡ ଖଣ୍ଡେ ମାଂସ ପକାଉଥାଏ କୁମ୍ଭୀର ମୁହଁକୁ ଆଉ କୁମ୍ଭୀର ଖାଉଥାଏ। ସେ ସ୍ତ୍ରୀକୁ ନେଇ ସେଠାରୁ ଯାଉଥାଏ। ନଦୀ ଆରପଟରେ ପୁରୁଷମାନେ ଅପେକ୍ଷା କରିଛନ୍ତି। ସେ ତାଙ୍କ ପାଖକୁ ଗଲା। ପୁଣି କିଛି ସମୟ ପରେ ସେଇ କୁମ୍ଭୀର ପିଠିରେ ବସି ଫେରି ଆସିଲା। ପୁଣି ସେ ସ୍ତ୍ରୀ ଲୋକଟି ଘର ଭିତରକୁ ଯାଇ କବାଟ ଲଗାଇଦେଲା। ବିକ୍ରମାଦିତ୍ୟ ଚିନ୍ତା କରିଲେ, ଏବେ ଦିନରେ କହୁଥିଲା ମୁଣ୍ଡ ପିଟି କି ମୁଁ ସତୀ ବୋଲି, ଆଉ ଦେଖିଲି ତାର ଅସଲି ରୂପ। ଦେଖି ସାରିବା ପରେ ଫେରିଲେ ବିକ୍ରମାଦିତ୍ୟ ନିଜ ରାଜ୍ୟକୁ। ଯେତେବେଳେ ନିଜ ରାଜ୍ୟର ଶେଷ ସୀମାରେ ପହଞ୍ଚିଲେ, ଦେଖିଲେ ଅନ୍ଧକାର ହୋଇଗଲାଣି ଆଉ ଗୋଟିଏ ଘର ଭିତରୁ କାନ୍ଦିବାର ଶବ୍ଦ ଶୁଣାଗଲା। ବିକ୍ରମାଦିତ୍ୟ କହିଲେ, ଏଇଟା ତ ମୋ ରାଜ୍ୟ, ଏଠାର ହିଁ ତ ମୋ ରାଜ୍ୟ ଆରମ୍ଭ ହୋଇଥାଏ। କିଏ ଗୋଟିଏ କାନ୍ଦୁଛନ୍ତି। ପାଖକୁ ଗଲେ, ଦେଖିଲେ ଘର ଭିତରେ ଜଣେ ବ୍ରାହ୍ମଣ ବସି କାନ୍ଦୁଛି। ବିକ୍ରମାଦିତ୍ୟ ପଚାରିଲେ, ଆପଣ କିଏ ଆଉ କାହିଁକି କାନ୍ଦୁଛନ୍ତି? ବ୍ରାହ୍ମଣ କହିଲେ, ନାହିଁ ବାପା, ତୁମେ କାହିଁ ଏଥିରେ ମୁଣ୍ଡ ପୁରାଉଛ, ମୋର ଭାଗ୍ୟ ତ ସେଇଆ। ବିକ୍ରମାଦିତ୍ୟ କହିଲେ, କ'ଣ ହେଇଛି କୁହନ୍ତୁ ବ୍ରାହ୍ମଣ ଦେବତା। ବ୍ରାହ୍ମଣ କହିଲେ, କାହିଁ ପଚାରୁଛନ୍ତି ଆଜ୍ଞା, ମୋ ରାଜ୍ୟରେ ରାଜା ଥିଲେ।
ମହାପ୍ରତାପଶାଳୀ ରାଜା ବିକ୍ରମାଦିତ୍ୟ। କେହି ଜାଣେ ନାହିଁ ଆଜିଠୁ 6 ମାସ ହେବ କୁଆଡ଼େ ଆମ ରାଜ୍ୟରୁ ଚାଲି ଯାଇଛନ୍ତି। ଗଲା ପରେ ଆମ ରାଜ୍ୟ ହୋଇଗଲା ଅଜାରକ, କେହି ରାଜା ହେଲେ ନାହିଁ। ଏତିକି ବେଳେ ଗୋଟେ ରାକ୍ଷସ ଆସି ପହଞ୍ଚିଲା। ରାକ୍ଷସ ସମସ୍ତଙ୍କୁ ଖାଇଦେବ ବୋଲି କହିଲା। ଚିନ୍ତା କରିଲେ ସମସ୍ତେ, କ'ଣ କରିବା? ଅସୁର କହିଲା, ଗୋଟିଏ ବାଟ ଅଛି। ତୁମମାନଙ୍କ ଭିତରୁ ଜଣେ କିଏ ପ୍ରତ୍ୟେକ ଦିନ ରାଜା ହେବ। ଯିଏ ରାଜା ହେବ, ମୁଁ ତାଙ୍କୁ ଚାରୋଟି ପ୍ରଶ୍ନ ପଚାରିବି। ଯଦି ସେ ତାର ଉତ୍ତର ଦେଇଦେଲେ, ତାହେଲେ ମୁଁ ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆଉ ଯଦି ଉତ୍ତର ଦେଇ ନ ପାରିଲେ, ତାହେଲେ ଯିଏ ରାଜା ହୋଇଥିବ ମୁଁ ତାଙ୍କୁ ହିଁ କେବଳ ଖାଇବି, ନହେଲେ ମୁଁ ସମସ୍ତଙ୍କୁ ମାରି ଖାଇଦେବି। ତେଣୁ ଆମେ ପ୍ରତ୍ୟେକ ଦିନ ଜଣେ ଜଣେ କରି ବଟାଉ, ସେ ଜଣକ ହୁଏ ରାଜା ଗୋଟିଏ ରାତି ପାଇଁ। ରାଜ ସିଂହାସନରେ ବସିଥାଏ ଏବଂ ରାକ୍ଷସ ଆସି ପହଞ୍ଚିବେ ସକାଳେ। ଆଉ ପ୍ରଥମ ପ୍ରଶ୍ନ ପଚାରିବ, ଯିଏ ଉତ୍ତର ଦେଇପାରିବେ ସେ ଦିନ ରାକ୍ଷସ ଛାଡ଼ି ଚାଲିଯିବ, ନହେଲେ ରାକ୍ଷସ ତାକୁ ଖାଇଦେବ। ଆଜି ମୋର ବାରି ପଡ଼ିଛି, ଯିଏ ରାଜା ହେବ ସିଏ ତ ମରିବ, ମୁଁ ରାଜା ହେବି। ଏଥିପାଇଁ ମନ ଦୁଃଖ। ଆଜି ମୋର ଶେଷ ଦିନ। କେତେ ଲୋକ ମରିଗଲେଣି, କେତେ ଲୋକଙ୍କୁ ଖାଇଲେଣି, ମୋର ଭାଗ୍ୟ ତ ସେୟା। ଏମିତି କହି ବ୍ରାହ୍ମଣ କାନ୍ଦୁଥାଏ। ରାଜା ବିକ୍ରମାଦିତ୍ୟ କହିଲେ, ହେ ବ୍ରାହ୍ମଣ ଦେବତା, ଆଜି ଆପଣ ଯିବେନି ରାଜା ହେବାକୁ, ଆଜି ମୁଁ ଯିବି। ବ୍ରାହ୍ମଣ କହିଲେ, ନା ବାବା, ତୁମେ କାହିଁକି ଯିବ? ନିଜ ଜୀବନକୁ ବିପଦରେ ପକାଇବ? କିଛି ହେବନି, ଆଜି ମୁଁ ଯିବି ରାଜା ହୋଇ, କହିଲେ ବିକ୍ରମାଦିତ୍ୟ। ତୁମେ ଘରେ ରୁହ। ବ୍ରାହ୍ମଣ କହିଲେ, ହଉ। ବିକ୍ରମାଦିତ୍ୟ ବାହାରିଲେ ରାଜା ହେବା ପାଇଁ। ରାଜା ବିକ୍ରମାଦିତ୍ୟ ରାଜା ହୋଇ ରାଜ ସିଂହାସନ ଯାଇ ବସିଛନ୍ତି। ଆଉ ରାକ୍ଷସ ଆସିବା ଟାଇମ୍ ହୋଇଗଲା। ଭୟଙ୍କର ଶବ୍ଦ କରି ବିରାଟ ରାକ୍ଷସ ଆସି ପହଞ୍ଚିଗଲା। ଯିଏ ରାଜା ହେବ ତାକୁ ପ୍ରଶ୍ନ ପଚାରିବ। ରାକ୍ଷସ କହିଲେ, ତୁମେ ଆଜି ରାଜା ହୋଇଛ? ବିକ୍ରମାଦିତ୍ୟ କହିଲେ, ହଁ। ଆଉ ରାକ୍ଷସ କହିଲେ, ପ୍ରଶ୍ନ ପଚାରିବି, ଉତ୍ତର ଦେବ? ରାଜା କହିଲେ, ହଁ, ପଚାର। ରାକ୍ଷସଟି ପ୍ରଶ୍ନ ପଚାରିବା ଆରମ୍ଭ କଲେ। ରାକ୍ଷସଙ୍କର ପ୍ରଥମ ପ୍ରଶ୍ନ, କୁହ ରାଜା, ଆକାଶଠୁ ଉଚ୍ଚ କିଏ? ରାଜା କହିଲେ, ଆକାଶଠାରୁ ଉଚ୍ଚ ହେଲା ବାପା। ରାକ୍ଷସ କହିଲେ, ଠିକ ଅଛି, ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭୂମିଠାରୁ ଭାରୀ କିଏ? ରାଜା କହିଲେ, ମା, ଜନ୍ମଭୂମି। ରାକ୍ଷସ କହିଲେ, ତୃତୀୟ ପ୍ରଶ୍ନର ଉତ୍ତର ଦିଅ, ପବନଠୁ ଚଞ୍ଚଳ କିଏ? ରାଜା କହିଲେ, ପବନଠୁ ଚଞ୍ଚଳ ଅଧିକ ହେଉଛି ମନ, ମନଠୁ ଚଞ୍ଚଳ କେହି ନାହାନ୍ତି। ରାକ୍ଷସ କହିଲେ, ମୋର ଚତୁର୍ଥ ପ୍ରଶ୍ନ ଗୋଟିଏ କବିତା ମାଧ୍ୟମରେ କହିବାକୁ ପଡ଼ିବ। ଦିନରେ କୁଆ ବୋବାଇଲେ ଯେଉଁ ନାରୀ ଭୟଭୀତ ହୁଏ। ରାଜା ଭାବିଲେ, ଆରେ ମୁଁ ତ ଯାହା ଦେଖିକି ଆସିଲି ସେଇ ପ୍ରଶ୍ନ ପଚାରୁଛନ୍ତି। ରାଜା କହିଲେ, ସେଇ ନାରୀ ଦିନରେ କୁଆ ବୋବାଇବା ଦ୍ୱାରା ସତୀ ନାରୀ କହିଥାଏ। ସେଇ ନାରୀ ରାତି ଅଧରେ ନର୍ମଦା ନଦୀ ପାର ହୋଇଯାଇଥାଏ। ରାକ୍ଷସ ପୁଣି ପଚାରିଲେ, ନର୍ମଦା ନଦୀରେ ବଡ଼ ବଡ଼ କୁମ୍ଭୀର ଅଛି, ସେ ଗଲା କେମିତି? ରାଜା କହିଲେ, କୁମ୍ଭୀର ଅଛି ବୋଲି ଜାଣି ସେ ସ୍ତ୍ରୀ ତା ଅଣ୍ଟାରେ ଶୁଖିଲା ମାଂସ ନେଇଯାଇଛି। ଖଣ୍ଡେ ଖଣ୍ଡେ ମାଂସ ପକାଇ ପକାଇ ଗଲା। ଯେତେବେଳେ ସବୁ ଉତ୍ତର ରାକ୍ଷସ ପାଇଗଲା, ସେ ଅନେଇଲା ଆଉ ପଚାରିଲା, ରାକ୍ଷସ, ତୁମେ କିଏ, ସତ କୁହ। ରାଜା କହିଲେ, ମୁଁ ହେଉଛି ବିକ୍ରମାଦିତ୍ୟ। ରାକ୍ଷସ ସେଠାରେ ହାତ ଯୋଡ଼ିଲେ ଆଉ କହିଲେ, ହେ ରାଜନ, ମୁଁ ତୁମ ରାଜ୍ୟର ବହୁତ ଲୋକଙ୍କୁ ଖାଇସାରିଛି, ଆଉ ନୁହେଁ। ତୁମେ ନଥିଲେ ତ ସେଥିପାଇଁ। ଏବେ ତୁମେ ଆସିଯାଇଛ, ମୁଁ ଯାଉଛି ଏଥର। ଏତିକି କହି ରାକ୍ଷସ ବିକ୍ରମାଦିତ୍ୟଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ଏମିତି ରାଜା ଥିଲେ ବିକ୍ରମାଦିତ୍ୟ। ଦର୍ଶକ ବନ୍ଧୁ, ଏ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।